ପ୍ରଥମ ଥର ପାଇଁ ନବୀନ ସରକାରରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବାର ଇଏ ବଡ଼ ବ୍ରେକିଂ ଆସୁଛି, ଯାହା ଆମେ ଆଗରୁ ମଧ୍ୟ ଅନୁମାନ କରୁଥିଲେ ଏବଂ ଇଏ ଚର୍ଚ୍ଚା। ବର୍ତ୍ତମାନ ଇସ୍ତଫା ଦେଲେ ସବୁ ମନ୍ତ୍ରୀ, ବଡ଼ ଧରଣର ଅଦଳ ବଦଳ ହୁଏତ ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବାକୁ ଯାଉଛି। କାଲି ନୂଆ ମନ୍ତ୍ରୀମାନେ ଶପଥ ନେବେ। ଇସ୍ତଫା ଦେଲେ ସବୁ ମନ୍ତ୍ରୀ, ଏକଥା ସ୍ପଷ୍ଟ ହେଉଛି। ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା। ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ 20 ମନ୍ତ୍ରୀ। ଆସନ୍ତାକାଲି ହେବ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ଇଏ ବର୍ତ୍ତମାନର ବଡ଼ ଖବର। ଯେଉଁ ଅନୁମାନ କରାଯାଉଥିଲା କି ପ୍ରକୃତରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି କି, ସମସ୍ତଙ୍କୁ କଲ୍ ଯାଇଛି କି, ନିର୍ଦ୍ଦେଶ ଅଛି କି ନାହିଁ, ଏକଥା ବର୍ତ୍ତମାନ ସ୍ପଷ୍ଟ ହେଉଛି। ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ଅର୍ଥାତ୍ ନବକଳେବର ହେବ। ଇଏ ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଏକ ବଡ଼ ହଲଚଲ ହେବାକୁ ଯାଉଛି ବା ପରିବର୍ତ୍ତନ ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ ଏବଂ ନୂଆ ଟିମ୍ ଗଠନ କରିବେ ନବୀନ ସରକାର। ହରିହର ଚାନ୍ଦ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ହରିହର, ଇଏ କଥା ସ୍ପଷ୍ଟ ବର୍ତ୍ତମାନ ଆସିଯାଇଛି କି ନୂଆ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଗଠନ ହେବ ଏବଂ ସମସ୍ତ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ସମୂହ ମନ୍ତ୍ରୀ ଅର୍ଥାତ୍ ସମସ୍ତ ମନ୍ତ୍ରୀ ଯାକ ଇସ୍ତଫା ଦେଇ ସାରିଛନ୍ତି ଏବଂ ଜଣେ ପରେ ଜଣେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଇସ୍ତଫା ଦେବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା ଏବଂ ସମସ୍ତେ ପର୍ଯ୍ୟାୟକ୍ରମେ ଇସ୍ତଫା ଦେଇ ସାରିଛନ୍ତି, ଅର୍ଥାତ୍ ଇସ୍ତଫା ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନଙ୍କୁ କୁହାଯାଇଥିଲା ସେମାନେ, ଯେଉଁମାନେ ଭୁବନେଶ୍ୱରରେ ଥିଲେ ସେମାନେ ଯାଇକି ଇସ୍ତଫା ଦେଇଛନ୍ତି, ଯେଉଁମାନେ ଭୁବନେଶ୍ୱର ବାହାରେ ଥିଲେ ସେମାନେ ତାଙ୍କର ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ଏବଂ ଆପଣ ଜାଣିଥିବେ, ଇଏ ନବୀନ ପଟ୍ଟନାୟକର ଯେଉଁ ଗଭର୍ଣ୍ଣମେଣ୍ଟ 2000 ମସିହାରୁ ଆସିଲା, ବର୍ତ୍ତମାନ ସୁଦ୍ଧା ସବୁଠୁ ପ୍ରଥମ ଥର ପାଇଁ ସବୁ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ କୁହାଗଲା। ଏହା ପୂର୍ବରୁ ଏତେ ବଡ଼ ଧରଣର ଅଦଳ ବଦଳ କେବେ ହେଇନଥିଲା। ପୂର୍ବରୁ ଦୁଇଟି ସମୟରେ ବଡ଼ ଧରଣର ଅଦଳ ବଦଳ ହେଇଥିଲା, ଯେତେବେଳେ ମେ 29 ଘଟଣା ହେଲା, ପ୍ୟାରୀବାବୁଙ୍କର ଯେତେବେଳେ ପ୍ୟାରୀବାବୁଙ୍କୁ ନେଇକି ଯେଉଁ ଦଳ ଭିତରେ ଯେଉଁ ଯାହା ସୃଷ୍ଟି ହେଲା, ତାପରେ ପରେ ବଡ଼ ଧରଣର ଅଦଳ ବଦଳ ହେଇଥିଲା। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଅର୍ଥାତ୍ 2017 ପଞ୍ଚାୟତ ନିର୍ବାଚନ ପରେ ପରେ ପାଖାପାଖି 10 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ତାହା ହେଉଛି ସବୁଠୁ ବଡ଼ ଧରଣର ଅଦଳ ବଦଳ ବୋଲି କୁହାଯାଇଥିଲା। କିନ୍ତୁ ଏଥର ସବୁ ମନ୍ତ୍ରୀକୁ କୁହାଯାଉଛି, ଅର୍ଥାତ୍ ନବୀନ ପଟ୍ଟନାୟକ 2000 ମସିହାରୁ ଯେଉଁ 2022 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ରହି ଆସିଛନ୍ତି, ଇଏ ହେଉଛି ସବୁଥିରୁ ବଡ଼ ନିଷ୍ପତ୍ତି, ଅର୍ଥାତ୍ ସବୁଠୁ ସବୁ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ କୁହାଯିବା ଇଏ ହେଉଛି ପ୍ରଥମ ଘଟଣା। ଆପଣ ଜାଣିଥିବେ, ବିଜେଡ଼ିରେ ବର୍ତ୍ତମାନ ସବୁକିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଏବଂ ସେହି ଅନୁସାରେ ଇଏ ହେଉଛି ସବୁଠୁ ବଡ଼ ଘଟଣା ଏବଂ 20 ଜଣ ଯାକ ଇସ୍ତଫା ଦେଇ ସାରିଛନ୍ତି। ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ହେବ ଏବଂ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ 21 ଜଣ ମନ୍ତ୍ରିମଣ୍ଡଳ ହେବେ ନା 20 ଜଣ ମନ୍ତ୍ରିମଣ୍ଡଳରେ ରହିବେ, ତାହା ଆସନ୍ତାକାଲି ବା ଆଜି ସନ୍ଧ୍ୟା ପରେ ଜଣାପଡ଼ିବ। ଏବଂ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ 20 ଜଣ ଇସ୍ତଫା ଦେଇଛନ୍ତି, ତାଙ୍କ ଭିତରୁ ହୁଏତ କାହାକୁ ଜଣେ ଦୁଇ ଜଣଙ୍କୁ ସାମିଲ ବି କରାଯାଇପାରେ, ଏକଥା ଦଳ ଭିତରେ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁମାନଙ୍କୁ ସାମିଲ ବି କରାଯିବ ତାଙ୍କୁ ଆଉ ଥରେ ଫୋନ୍ କଲ୍ ଯିବ ନବୀନ ପଟ୍ଟନାୟକଙ୍କ ପକ୍ଷରୁ। କିନ୍ତୁ ନୂଆ ଚେହେରା, ନୂଆ ମନ୍ତ୍ରିମଣ୍ଡଳ, ନୂଆ ରୂପରେଖ ନେଇକି ଆସନ୍ତାକାଲି ସମସ୍ତେ ଓଥ୍ ଟେକିଂ ସେରିମନିରେ ସାମିଲ ହେବେ 11:45ରେ। ସେଭଳିଆ କିଛି ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ, ପଞ୍ଚାୟତ ପୌର ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲିକି ଚର୍ଚ୍ଚା ହେଉଥିଲା, କିନ୍ତୁ ସେତେବେଳେ ହେଇପାରିନଥିଲା, ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ଆସିଲା। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଗତକାଲି ଆସିଲା ଏବଂ ତାପରେ ସୁପ୍ରିମକୋର୍ଟରେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ମଧ୍ୟ ରାଜ୍ୟ ସରକାରଙ୍କର ସପକ୍ଷରେ ଆସିଲା। ଯେହେତୁ ବର୍ତ୍ତମାନ ସବୁ ପ୍ରକ୍ରିୟା ପ୍ରାୟତଃ ତାଙ୍କର ଯାହା ଥିଲା ଶେଷ ହୋଇଗଲା, ତ ସେଇଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଏବଂ ଏହା ପରେ ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଯେତେବେଳେ ଓଥ୍ ଟେକିଂ ସେରିମନି ହେବ ଏବଂ ତାପରେ ଯେଉଁ ବଜେଟ୍ ଅଧିବେଶନ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେଥିପାଇଁ ଶୀଘ୍ର କରାଯାଇଛି ମନ୍ତ୍ରିମଣ୍ଡଳକୁ ଏବଂ କାହାକୁ କେଉଁ ବିଭାଗ ଦିଆଯିବ କାଲି ଆସନ୍ତାକାଲି ସ୍ପଷ୍ଟ ହେବ। ଏବଂ କିଛି ସମୟ ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରୁ ଫୋନ୍ କଲ୍ ଯିବ, ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ସେମାନଙ୍କୁ ଫୋନ୍ କଲ୍ ଯିବ। ପାଖାପାଖି 20 ଜଣଙ୍କୁ ଫୋନ୍ କଲ୍ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ କେଉଁ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯିବ ତାକୁ ବର୍ତ୍ତମାନ ନେଇକି ଯେଉଁ ପ୍ରାୟତଃ ତାହା ବି ଚୂଡ଼ାନ୍ତ ହୋଇସାରିଛି। ଏବଂ କିଛି ସମୟ ପରେ ଅର୍ଥାତ୍ ଯାହା କୁହାଯାଉଛି 5ଟା ପରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଫୋନ୍ କଲ୍ ଯିବ। ନବୀନ ପଟ୍ଟନାୟକ ସିଧାସଳଖ ଯେଉଁମାନଙ୍କୁ ମନ୍ତ୍ରୀରେ ସାମିଲ କରିବେ ତାଙ୍କୁ ହିଁ ଫୋନ୍ କରିବେ ଏବଂ ଓଥ୍ ଟେକିଂ ସେରିମନିରେ କାଲି ସାମିଲ କରିବା ହେବା ପାଇଁ ତାଙ୍କୁ କୁହାଯିବ।
ଓକେ,
ଏହି ପ୍ରୋସେସ୍ ସବୁବେଳେ ହେଇଥାଏ ଏବଂ ସେହି ପ୍ରୋସେସ୍ ଅନୁସାରେ ଆଜି ବର୍ତ୍ତମାନ ସେ ପ୍ରୋସେସ୍ ଚାଲିବ।
ତ ହରିହର, କଣ ଜିଲ୍ଲାୱାରୀ ପରିବର୍ତ୍ତନ ହେବ କି? ଯେଉଁ ଜିଲ୍ଲାରୁ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ବଦଳରେ ସେଇ ଜିଲ୍ଲାରୁ ହିଁ ଆଉ ଜଣଙ୍କୁ ମନ୍ତ୍ରୀ କରାଯିବ, ଏ କଥା ମଧ୍ୟ ଚର୍ଚ୍ଚା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ଜିଲ୍ଲାରୁ ବାଦ ଦିଆଯାଏ କାହାକୁ ମନ୍ତ୍ରୀ କରାଯିବ ଏବଂ କିଛି ଜିଲ୍ଲାକୁ ଛାଡ଼ି ଦିଆଯିବ। ଯେମିତି ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲା ହେଉ ବା ଅନୁଗୁଳ ଜିଲ୍ଲା ହେଉ, ଏସବୁ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇ ନଥିଲା। ଠିକ୍ ସେଭଳି ଭାବରେ ଏଥର ମଧ୍ୟ ସେମିତି ହେବ ଯେ କିଛି କିଛି ଜିଲ୍ଲାକୁ ଛାଡ଼ି ଦିଆଯିବ, ମନ୍ତ୍ରିମଣ୍ଡଳ ତାଙ୍କୁ ସାମିଲ କରାଯିବ ନାହିଁ।
ଓକେ।
କିନ୍ତୁ ପ୍ରାୟ ଯେଉଁ ଜିଲ୍ଲାରୁ ଯାହାକୁ ବାଦ ଦିଆଯାଇଛି ସେହି ଜିଲ୍ଲାରୁ ତାର ଅଲ୍ଟରନେଟିଭ୍ ଯିଏ ଅଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ବ୍ୟବସ୍ଥା କରାଯିବ।